97.33%।
କେତେ ଖୁସି ତମେ, ଆର ଶ୍ରେୟ କାହାକୁ ଦେବ?
ମୁଁ ବହୁତ ଖୁସି ଅଛି। ମୋର 97.33% ରହିଛି। ମୁଁ ଯେତିକି ପରିଶ୍ରମ କରିଥିଲି, ଭଲ ରହିଛି ମୋର। ଆଉ ମୁଁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ମନୋଜ ସାର୍ଙ୍କୁ, ମିଶ୍ର ଭାଇଙ୍କୁ, ବଦ୍ରି ଭାଇଙ୍କୁ, ବାରିକ ସାର୍ଙ୍କୁ, ମୋ ୱାର୍ଡ଼େନ୍ ମ୍ୟାମ୍ ଯିଏ, ସମସ୍ତେ ସିନିୟର, ମୋ ମାମା ବାବା। ମୁଁ ବି ବହୁତ ପରିଶ୍ରମ କରିଛି।
କେତେ ସମୟ ପରିଶ୍ରମ କରୁଥିଲ?
ସେମିତି ଦିନକୁ 7-8 ଘଣ୍ଟା ଭଳିଆ। ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମାନେ ସେକେଣ୍ଡ ଇୟର୍ ଷ୍ଟାର୍ଟିଂରେ ସେ 5-6 ଆୱାର୍ସ ହିଁ ପଢ଼ୁଥିଲି, ଏତେ ସମୟ ନୁହେଁ, କାହିଁକିନା ସେତେବେଳେ ଏତେ ଆସୁନଥିଲା। କିନ୍ତୁ ଲାଷ୍ଟ ଲାଷ୍ଟ ମୋମେଣ୍ଟକୁ 2 ମାସ ଭିତରେ ଅଧିକା ଟାଇମ୍ ଟିକେ ପଢ଼ିବାକୁ ଚେଷ୍ଟା କରୁଥିଲି।
ଆଚ୍ଛା, କ'ଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛ, କ'ଣ?
ଭବିଷ୍ୟତରେ ମୁଁ ବିକମ୍ କରିବି, ପ୍ଲସ୍ ତା ସହିତ ମୋର ସିଏ ବି କରିବାର ଅଛି। ଆଉ ମୁଁ ସେଥିପାଇଁ ଚେଷ୍ଟା କରୁଛି, ଈଶ୍ୱରଙ୍କ ଯାହା ଇଚ୍ଛା ହେବ।
ଯୋଉ ପିଲାମାନେ ଏବେ ଅଛନ୍ତି ତମ ଜୁନିୟର ମାନେ, ତାଙ୍କୁ କଣ କହିବାକୁ ଚାହିଁବ?
ତାଙ୍କୁ କହିବି ଯେ କି ସାର୍ ଆଉ ମିଶ୍ର ଭାଇ ଯାହା ବି ଗାଇଡ଼ଲାଇନ୍ ଦେଉଛନ୍ତି ଏବେ, ସେ ଗାଇଡ଼ଲାଇନ୍ ହିସାବରେ ପାଠ ପଢ଼ିବେ। ଯାହା ବି ଟାଇମ୍ ଟୁ ଟାଇମ୍ ଯାହା କହିବେ, ସେଇ ହିସାବରେ କରିବେ। ପ୍ଲସ୍ ନିଜେ ବି ସେତିକି ସେଲ୍ଫ କରିବେ, ଟ୍ରାଏ କରିବେ ଯେ କି ମୁଁ ବି ହଁ କରିବି, ଏତିକି ସମୟ ପଢ଼ିବି। ଗୋଟେ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ ଯେ କି ଏତିକି ପରସେଣ୍ଟେଜ୍ ମୋର ଆଣିବାକୁ ଅଛି, କି ଏତିକି ଯଦି କରିବାର ଅଛି ତ ମୁଁ କେତେ କରିବି। ତ ସେଇ ହିସାବରେ କିଛି ଗୋଟେ ଟାର୍ଗେଟ୍ ତୁମେ ସେଟ୍ କଲେ ତୁମେ ଆଚିଭ୍ କରିପାରିବ ତାକୁ। ତ ଫାର୍ଷ୍ଟ ସେଟା କରିବ, ଯାହା ଗାଇଡ଼ଲାଇନ୍ ଦେବ କରିବ, ତାପରେ ହେବ। ଆଉ ଲାଷ୍ଟ 2 ମାସ ତ ତୁମକୁ ବହୁତ ମେହନତ କରିବାକୁ ପଡ଼ିବ ନା, ସେଇଟା ଯଦି ତୁମେ ନ କରିପାରିଲ, ତାହେଲେ ତୁମ ରେଜଲ୍ଟ ଏତେ ଭଲ ଆସିପାରିବନି।
ମୋ ନାଁ ରିତିମୁକ୍ତା ସାହୁ।
କେତେ ପରସେଣ୍ଟ ଅଛି?
ମୋର 94.8% ଅଛି।
ଏ ସଫଳତାର ଶ୍ରେୟ କାହାକୁ ଦେବ?
ମୁଁ ଏଇଟାର ଶ୍ରେୟ ମୋ ପ୍ୟାରେଣ୍ଟସ୍ ମାନେ, ବାପା ମାମା, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ପେସେନ୍ସ ଦେଖେଇଛନ୍ତି ମୋ ସହିତ। ଆଉ ଆମ ସାର୍ମାନଙ୍କୁ, ଯିଏକି ବହୁତ ହି ହେଲ୍ପ କରିଛନ୍ତି, ବହୁତ ହି ଗାଇଡ଼ାନ୍ସ କରିଛନ୍ତି। ସେ ବହୁତ ହି ସବୁ ଷ୍ଟେପ୍ରେ ଆମକୁ ଏନକରେଜ୍ କରିଛନ୍ତି, ତାଙ୍କୁ ବି ଦେବା। ମୁଁ ସେମିତି କିଛି ମୋର ଫିକ୍ସ ଟାଇମ୍ ଟେବୁଲ୍ ନଥିଲା। ଫାଷ୍ଟ ମୁଁ ଏମିତି ଯେ ଗୋଟେ ଟାର୍ଗେଟ୍ ସେଟ୍ କରେ, ତ ତା ହିସାବରେ ପଢ଼ାପଢ଼ି କରେ। ଦେନ୍ ଯେମିତି ଏକ୍ଜାମ୍ ପାଖେଇ ଆସିଲା, ତ ଟିକେ ଅଧିକା ସମୟ ପଢ଼ିଲି, ଅଧିକା ମେହନତ କଲି। ଲାଷ୍ଟ 2 ମାସଟେ ବହୁତ ହି ଫୋକସ୍ କଲି।
କଣ ହବ ଭବିଷ୍ୟତ, କଣ ଆଶା?
ମୁଁ ଇଣ୍ଟିଗ୍ରେଟେଡ୍ ଲ କରିବା ପାଇଁ ଚାହୁଁଛି।
ମୁଁ ଆଜି ବହୁତ ଖୁସି ଯେ ମୋର ଦୁଇ ଜଣ ସେ ବେଷ୍ଟ ଷ୍ଟୁଡେଣ୍ଟ ଅନନ୍ୟା ଆଉ ରିତିମୁକ୍ତା, ସେମାନଙ୍କର ପରଫର୍ମାନ୍ସ ନେଇକି ଆମେ ବହୁତ ଖୁସି। ପର୍ଟିକୁଲାରଲି ଆମେ ଯେତେବେଳେ ତାକୁ ମୁଁ ପଢ଼ାଏ, ମୁଁ ଦେଖିଛି ସେମାନଙ୍କ ଭିତରେ ଗୋଟେ କ୍ରିଏଟିଭନେସ୍ ଥିଲା, ପଢ଼ିବାର ଇଚ୍ଛା ଥିଲା, ଆଗ୍ରହ ଥିଲା, ତାଙ୍କ ପ୍ୟାରେଣ୍ଟସ୍ଙ୍କର ବି କୋଅପରେସନ୍ ଥିଲା। ଆଉ ଆମେ ତାକୁ ଆସେସ୍ କରିଥିଲୁ ସେ ଆଗକୁ ଯାଇ ବହୁତ ଭଲ କରିବେ। ଆଉ ମୁଁ ନିର୍ଦ୍ଧାରଣ କରିସାରିଥିଲି ଯେ ତାଙ୍କର ପରଫର୍ମାନ୍ସ ଦେଖିକି, କ୍ଲାସରୁମ୍ ପରଫର୍ମାନ୍ସ, ତାଙ୍କର କୋଅପରେସନ୍ସ, ତାଙ୍କର ଏକ୍ଜାମ୍ ଦେଖିକି ଆମେ ଜାଣିଥିଲୁ ଯେ ସେ କାଉନସିଲରେ ନିଶ୍ଚିତ ଭାବରେ ପ୍ଲେସ୍ କରିବେ। କାଉନସିଲରେ ଟପ୍ 5 ଭିତରେ ସେ ପ୍ଲେସ୍ କରିବେ ବୋଲି ମୋର ଆଶା ଥିଲା।
କେତେ ଖୁସି ଆପଣ, କଣ ଆଶୀର୍ବାଦ?
ବହୁତ ଖୁସି, ବହୁତ ଖୁସି। ମୁଁ ମୋ କ୍ୟାରିୟର ଭିତରେ, ପଢ଼େଇବା ଭିତରେ ଗୋଟେ ବହୁତ ଭଲ ଟ୍ୟାଲେଣ୍ଟ ପିଲାକୁ ଦେଖିଲି, ଯାହାମାନଙ୍କ ଭିତରେ ଗୋଟେ କ୍ରିଏଟିଭନେସ୍ ଅଛି। ଆଗକୁ ଯିବେ ସିଏ, ଚାର୍ଟାର୍ଡ କରନ୍ତୁ ବା ସିଏ ତାର ଇଚ୍ଛା ଅଛି ଲ କରି ସିଏ ଓଜେଏସ୍ କରିବ ବା ସେଥିପାଇଁ ମୋ ତ ବହୁତ ଆଶୀର୍ବାଦ ରହିଛି।
କଣ ଆଶୀର୍ବାଦ ଦେବେ?
ଏବଂ ଡେ ୱାନ୍ରୁ ମୁଁ ତାଙ୍କୁ କହେ ଯେ ମୁଁ ତୁମକୁ ଚାହୁଁଛି ଟପ୍ପର ଦେଖିବାକୁ, ଆଉ ସେଇଟାକୁ ସେ ପ୍ରୁଭ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ତରଫରୁ ସେମାନଙ୍କୁ ବହୁତ, ତା ପ୍ୟାରେଣ୍ଟସ୍କୁ ବି ଅଭିନନ୍ଦନ। ଆଉ ବହୁତ ଖୁସି ଅଛି। ସେମାନେ ଆଗକୁ ଯାଇ ବହୁତ ଭଲ କରନ୍ତୁ ଆଉ ଦୀର୍ଘଜୀବୀ ହୁଅନ୍ତୁ।